ଇଏ କେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ? ବାଟମଙ୍ଗଳାଙ୍କର ଦର୍ଶନ। ପୀଠେଶ୍ୱରୀ ଏଠି ମା ବାଟମଙ୍ଗଳା, ବିମଳା ମଙ୍ଗଳା, ସର୍ବମଙ୍ଗଳା ବାଟମଙ୍ଗଳା। ତେଣୁ ବାଟରେ ଇଏ ରହିଛନ୍ତି। କେତେ ଭକ୍ତ ମାଙ୍କର ଦର୍ଶନ ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ କି ପ୍ରାତଃ ସମୟରୁ ଆସି ସ୍ୱ ସ୍ୱ ଯାତ୍ରାକୁ ଯାଉଛନ୍ତି। ଯାତ୍ରାରେ ଯିବା ପୂର୍ବରୁ ମାଆଙ୍କୁ ଟିକେ ଦର୍ଶନ କରିକି, ମାଆଙ୍କର ଆଶିଷ ଟିକେ ନେଇ, ମାଆଙ୍କର କରୁଣା ଟିକେ ନେଇ, ମାଆଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ, ମାଆଙ୍କୁ ବିବିଧ ପ୍ରକାର ପୁଷ୍ପ ଟିକେ ଅର୍ପଣ କରି, ପ୍ରଣାମଟିଏ ଜଣେଇ, ଶୁଭକାମନା କରି ନିର୍ଭୀକତାର ସହିତ ସମସ୍ତେ ଯାତ୍ରା କରନ୍ତି। ଶାରଦୀୟ ଦୁର୍ଗା ପୂଜାରେ ମା ବାଟମଙ୍ଗଳାଙ୍କର ସ୍ୱତନ୍ତ୍ର ବେଶ, ସୁନା ରୂପା ମୁକୁଟ ପରିଧାନ କରି ବିବିଧ ଅଳଙ୍କାରରେ ବିଭୂଷିତା, ପାଟବସ୍ତ୍ର ପାଟଲୁଗା ପରିହିତା ମାଙ୍କର ବିବିଧ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତେ। ଭକ୍ତମାନେ ମା ବାଟମଙ୍ଗଳାଙ୍କୁ ଆନନ୍ଦରେ ଏ ଦୁର୍ଗା ଉତ୍ସବ ଶକ୍ତି ଉପାସନା, ଆଶ୍ୱିନ ମାସର ଶକ୍ତି ଉପାସନାରେ ମାଙ୍କର କଲ୍ୟାଣ ପ୍ରାପ୍ତି ହେଇଥାନ୍ତେ। ସମସ୍ତେ ଫୁଲ ହାତରେ ଧରିଛନ୍ତି। କେହି କେହି ପ୍ରଣାମ କରିକି ମାଙ୍କ ନିକଟରୁ ଫୁଲ ଟିକେ, ସିନ୍ଦୁର ଟିକେ ନେଇ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ଶ୍ରୀକ୍ଷେତ୍ରରେ ଶକ୍ତିପୀଠର ମହିମା, ବିମଳାଙ୍କ ଠାରୁ, ବିମଳାଙ୍କ ପୀଠରୁ ମହିମା ଆରମ୍ଭ କରି ଆମେ ମଙ୍ଗଳାଙ୍କ ପରେ ସର୍ବମଙ୍ଗଳା, ବିମାନ ବଡ଼ୁ ସାହିରେ ସର୍ବମଙ୍ଗଳାଙ୍କର ସମ୍ପର୍କରେ ବା ସର୍ବମଙ୍ଗଳାଙ୍କର ରୀତିନୀତି, ଶାରଦୀୟ ପୂଜା, ପୀଠର ମହିମା ସମ୍ପର୍କରେ ଆମେ ଜାଣୁଛେ। ତେଣୁ ଆମେ ଯେତେବେଳେ କହିଲେ ବିମାନ ବଡ଼ୁ ସାହିର କୌଣସି ବ୍ୟକ୍ତି ବିଶେଷଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ହେଲେ ଦିଅଁ ମଙ୍ଗୁଳାର ଯେଉଁ ପରମ୍ପରା ରହିଛି, ମା ସର୍ବମଙ୍ଗଳାଙ୍କ ନିକଟକୁ ଆସନ୍ତି। ଦେବୀ ବିମାନ ବଡ଼ୁ ନିଜର ଆରାଧ୍ୟା ଦେବୀ ଅଟନ୍ତି। ବିମାନ ବଡ଼ୁ ସେବକମାନେ ଯେତେବେଳେ ବିମାନକୁ ସ୍କନ୍ଧରେ ଧାରଣ କରନ୍ତି, ପାଲିଙ୍କିକୁ ସ୍କନ୍ଧରେ ଧାରଣ କରନ୍ତି, ସେମାନେ ସର୍ବମଙ୍ଗଳାଙ୍କୁ ହିଁ ସ୍ମରଣ କରିଥାନ୍ତି, କାରଣ ତାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ସର୍ବମଙ୍ଗଳା। କିମ୍ବଦନ୍ତୀ ରହିଛି, ଶ୍ରୀମନ୍ଦିର ତୋଳା ହେବା ସମୟରେ ମନ୍ଦିରକୁ ଦୃଢ଼ ରଖିବା ପାଇଁକି ଦେବୀ ସର୍ବମଙ୍ଗଳା ତାର ମୂଳଦୁଆ ଉପରେ ଅବସ୍ଥାନ କରିଛନ୍ତି। ବିମାନ ବଡ଼ୁ ସାହି ମନ୍ଦିରର ପଶ୍ଚାତ ଭାଗରେ ମୂଳଦୁଆକୁ ଦୃଢ଼ ରଖିବା ପାଇଁକି ଦେବୀଙ୍କର ସେବା ରହିଛି। ସର୍ବମଙ୍ଗଳା ଭାବରେ ସେ ମୂଳଦୁଆ ଉପରେ ଅବସ୍ଥାନ କରିଛନ୍ତି। ଗଣପତି ଭଟ୍ଟ ସ୍ନାନ ବିଧିରେ ନିଜର ଆରାଧ୍ୟ ଶ୍ରୀ ଗଣେଶକୁ ନ ଦେଖି ଅତ୍ୟନ୍ତ ଦୁଃଖରେ ଯେତେବେଳେ ଫେରିଯିବା ସମୟରେ ବାଟରେ ମା ସର୍ବମଙ୍ଗଳାଙ୍କୁ ଦର୍ଶନ କରିକି ଭଟ୍ଟ ଜାଗା ଅଭିମୁଖେ ଅଗ୍ରସର ହୋଇଥିଲେ ଏବଂ ରାଣୀ ମହଲ ନିକଟରେ ମାଙ୍କ ମନ୍ଦିର ଥିବାରୁ ତତ୍କାଳୀନ ରାଜା ପରିବାର ସ୍ତ୍ରୀ ଲୋକମାନେ ପ୍ରଥମେ ମା ସର୍ବମଙ୍ଗଳାଙ୍କୁ ଦର୍ଶନ କରୁଥିଲେ। ତେଣୁ ଶକ୍ତିପୀଠ, ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳିତ ହେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ପଦ୍ମ ଫୁଲ, କଇଁ ଫୁଲ, ଋତୁକାଳୀନ ଫୁଲ ମଧ୍ୟ ଏ ଭଗବାନଙ୍କ ସୃଷ୍ଟିରେ ସବୁ ଆସିଥାନ୍ତି। ମା ବାଟମଙ୍ଗଳାଙ୍କ ନିକଟରେ ଫୁଲ ପ୍ରଦାନ କରୁଛନ୍ତି। ମାଙ୍କ ପାଇଁ ଶ୍ରଦ୍ଧାରେ ବିବିଧ ଫୁଲ ମଧ୍ୟ ଭକ୍ତମାନେ ଆଣୁଛନ୍ତି। ପୁନଶ୍ଚ ଆମେ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ଦ୍ୱାର ଫିଟିନି, ମହାପ୍ରଭୁ ଫିଟେଇ ନାହାନ୍ତି। ତେଣୁ ମହାପ୍ରଭୁଙ୍କର ଆଦେଶ ଶିରୋଧାର୍ଯ୍ୟ। ତାଙ୍କ ଆଦେଶକୁ କେହି ପାଳନ ନ କରନ୍ତି ବୋଲି କେହି କହିବେନି, କେହି ପ୍ରତ୍ୟାଖ୍ୟାନ କରିବେନି। ଦାନବ ଠାରୁ ମାନବ ପର୍ଯ୍ୟନ୍ତ, ଦେବତାଙ୍କ ପର୍ଯ୍ୟନ୍ତ, ଦେବୀଙ୍କ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଦେଶକୁ କେହି ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ସଶ୍ରଦ୍ଧା ସହିତ, ସସମ୍ମାନ ସହିତ ସେ ସ୍ୱୀକାର କରିଯାଆନ୍ତି ଦେବତାମାନେ ମଧ୍ୟ। ତେଣୁ ପ୍ରଭୁଙ୍କ ଆଦେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ଶକ୍ତିପୀଠର ମହିମା, ବିମଳାଙ୍କର ପୀଠ, ମଙ୍ଗଳାଙ୍କର ପୀଠ, ସର୍ବମଙ୍ଗଳାଙ୍କର ପୀଠ ପରେ ଆମେ ଆଉ ଏକ ପୀଠ ହେଉଛି ଅର୍ଦ୍ଧାସିନୀ ବା ମାଉସୀମା।
କାରଣ ଅନ୍ତର୍ବେଦୀ, ପ୍ରଭୁଙ୍କର ଅନ୍ତର୍ବେଦୀ ସୁରକ୍ଷା ଭାର ଏହି ଶକ୍ତି ବା ଅଷ୍ଟଚଣ୍ଡୀଙ୍କ ଉପରେ ନ୍ୟସ୍ତ କରିଛନ୍ତି ପ୍ରଭୁ। ତେଣୁ ବଡ଼ଦାଣ୍ଡରେ ବିରାଜମାନ କରୁଥିବା ଦେବୀ ଅର୍ଦ୍ଧାସିନୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ମାଉସୀ ମା ସେଇ ହେଉଛନ୍ତି, ଶାସ୍ତ୍ରରେ ଉଲ୍ଲେଖ ରହିଛି, ସର୍ବତତ୍ତ୍ୱମୟ ସର୍ବତତ୍ତ୍ୱମୟ ବ୍ରହ୍ମାଣ୍ଡ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପିତାମାତା ଜନ୍ମ ରୂପାଦି କିଛି ନାହିଁ। ନ ମାତା ଜନକ ଜନ୍ମ ନ ରୂପାବୟ ବୟବସ୍ଥା, ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ତଥାପି ତାଙ୍କର ମାଉସୀ ମା ଥିବା ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ପ୍ରଭୁ ନିଜେ ତାଙ୍କ ମାଉସୀ ଘରେ ଅଟକି ପୋଡ଼ପିଠା ଖାଆନ୍ତି, ଏ ପରମ୍ପରାକୁ ଆମେ ଦେଖିଛେ। ସେଇ ପରମ୍ପରାରୁ ଅନୁସୃତ ହେଉଛି ଯେ ଜଗନ୍ନାଥଙ୍କର ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ। ତଥାପି ତାଙ୍କର ମାଉସୀ ମା ଥିବା ଯେଉଁ କହୁଛେ, ବଙ୍ଗୀୟ ପର୍ଯ୍ୟଟକମାନେ ଆସନ୍ତି, ମାଉସୀ ମାଙ୍କର ଦର୍ଶନ କରନ୍ତି। ମାସିর বাড়ি কোথায় যাব না আমি যাব মাসির বাড়িতে, জগন্নাথদের মাসির আছে। ବେଙ୍ଗଲୀମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ମାଉସୀ ମାଙ୍କୁ ଦର୍ଶନ କରିବାକୁ ଆସେ। ଏବେ ବି ଅଦ୍ୟାବଧି ବି ପ୍ରତ୍ୟହ ଅନେକ ଭକ୍ତ, ବଙ୍ଗୀୟ ଭକ୍ତମାନେ ମାସିর বাড়িতে ମାସିরকে ଦର୍ଶନ করে ଆତ୍ମସନ୍ତୋଷ ଭିକ୍ଷା ବା କରୁଣା ଭିକ୍ଷା କରେন। ତେଣୁ ଶକ୍ତି ଉପାସନାରେ ଶ୍ରୀକ୍ଷେତ୍ର, ଶକ୍ତି ଉପାସନାରେ ଶ୍ରୀକ୍ଷେତ୍ରର ଅନେକ ପୀଠ ସହିତ ପ୍ରତ୍ୟେକ ଶାକ୍ତ ଉପାସକମାନେ ମଧ୍ୟ ସମ୍ପର୍କ ରଖିଥାନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ ପରେ ଟିକେ ପାଦୁକ, ଟିକେ ଫୁଲ, ସିନ୍ଦୁର, ମାଙ୍କର ଆଶିଷ, ମାଙ୍କର କରୁଣା। ମାଙ୍କର ଟିକେ ଫୁଲ ନେଇଗଲେ ମାଙ୍କର କରୁଣା ନେଲୁ, ମା ଆମ ସହିତ ଗଲେ, ମା ଆମ ସହିତ ଅଛନ୍ତି, ଆମର କୌଣସି ପ୍ରକାର ବିଘ୍ନ ହେବନି, କୌଣସି ପ୍ରକାର ଦୁର୍ଘଟଣା ହେବନି, କୌଣସି ପ୍ରକାର ଅଘଟଣ ଘଟିବନି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବନି, ଶୁଭଙ୍କର ହେବ, ମଙ୍ଗଳମୟ ହେବ। କାରଣ ମଙ୍ଗଳମୟୀଙ୍କ ଠାରୁ ଫୁଲ ଟିକେ ନେଇଗଲେ ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ଚକଡ଼ାକୁ ସଫେଇ କର୍ମଚାରୀମାନେ ସଫା କରୁଛନ୍ତି। ସେ ଅଛନ୍ତି ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ସିଂହଦ୍ୱାରର ସମେତ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ମଧ୍ୟ ସଫେଇ କର୍ମଚାରୀମାନେ ଆମେ ଦେଖୁଛୁ ବଡ଼ ବଡ଼ ଝାଡ଼ୁ ଧରି ସେ ତାଙ୍କର କର୍ମ କରୁଛନ୍ତି। ଏଠି ଯିଏ କର୍ମ, ଅନ୍ୟତ୍ର ଆପଣ କର୍ମ ହେବ, କିନ୍ତୁ ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଯିଏ କର୍ମ କରେ ସେ ସେବା ହେଇଯାଏ। ପ୍ରତ୍ୟେକ କର୍ମକୁ ଯେତେବେଳେ ଭଗବାନଙ୍କୁ ଆମେ ସମର୍ପିତ କରିଦେବା, ସେ କର୍ମ ସେବା ହେଇଯିବ। ସେଥିପାଇଁ କୁହାଯାଏ, କର୍ମକୁ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ଚିନ୍ତନ କରି ସେ ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରି ସମର୍ପିତ କରି କରିବା ଦ୍ୱାରା ସେ ସେବାର ଆନନ୍ଦ ଦେଇଥାଏ। କର୍ମର ଆନନ୍ଦ ଭିତରେ ସେବାର ଆନନ୍ଦ ହେଇଯାଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଆନନ୍ଦ ପ୍ରଦାୟିନୀ ହେଉଛନ୍ତି ଶକ୍ତିମୟୀ ବିଭିନ୍ନ ନାମଧାରିଣୀ ମା ବିରାଜିତା ହେଇ ବିଭିନ୍ନ ପୀଠମାନଙ୍କରେ ପୀଠେଶ୍ୱରୀ ଭାବରେ ଉପାସିତା ହେଉଛନ୍ତି। ଆମେ ଅର୍ଦ୍ଧାସିନୀ ମା, ମାଉସୀ ମାଙ୍କ କଥା କହୁଥିଲେ, ଜଗନ୍ନାଥଙ୍କର ମାଉସୀ। ତେଣୁ ବଡ଼ଦାଣ୍ଡ ମଧ୍ୟଭାଗରେ ଦେଖିବେ ଅବସ୍ଥିତ ବଳଗଣ୍ଡି ନିକଟରେ ମାଙ୍କର ମନ୍ଦିର। ମାଙ୍କର ମନ୍ଦିର ଦେଖିବେ ଠିକ୍ ପ୍ରଭୁଙ୍କ ମନ୍ଦିର ଆକୃତିର, ଶ୍ରୀମନ୍ଦିର ଆକୃତିର ଗଠନ ଶୈଳୀ। କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ, ଅନିତ ଉଚ୍ଚ ହେଲେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଆକୃତି ସେଇ ଭାବ ଟିକେ ଆସିଥାଏ ମନ ଭିତରେ। ମାଙ୍କ ମନ୍ଦିର ଟିକେ ଦେଖିଦେଲେ। କେଶରୀ ବଂଶୀୟ ରାଜାଙ୍କ ରାଜତ୍ୱ କାଳରେ ଏଇ ମନ୍ଦିର ନିର୍ମିତ ହେଇଥିବା ଅନୁମାନ କରାଯାଏ।